ବୈଶାଖୀ ପାହାଡ଼ ସିଂ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଣେ ଛାତ୍ରୀ, ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ମାର୍ଗୁଲ ଭୁଅଁରେ ଶୀତ ପାଇଁ ବହୁତ ଅସୁବିଧା ହେଉଛି ରହିବା ବୁଲିବା ପାଇଁ। ସାନ ଛୁଆ ନେଇକି ବହୁତ କଷ୍ଟ ଲାଗୁଛି। ଆଉ ବେଡ଼୍ ନାହିଁ କି କିଛି ନାହିଁ, ଖାଲି ନିଜର ହାତ ବେଡ଼୍ ଆଣିକି ବିଛାଇକି ଶୁଆ ହେଉଛି।
ଅସୁବିଧା ହେଉଛି, ତଳେ ଶୋଇଲେ ଶୀତ କରୁଛି, ଛୋଟ ଛୁଆକୁ ନେଇକି ଶୋଇବା ପାଇଁ ଅସୁବିଧା କରୁଛି।
ଆଉ ଗୋଟେ ବିଲ୍ଡିଂଟା କରାହେବ ଯେଉଁଥିରେ 200 ବେଡ଼୍ ଏକ୍ସଟ୍ରା, ଯାହା ମାନେ ଏକ୍ସଟ୍ରା ପେସେଣ୍ଟ ଏକୋମୋଡେଟ୍ ହେଇପାରିବ। ସେଥିପାଇଁ ଆମେ ଅଲରେଡ଼ି ପ୍ରପୋଜାଲ୍ ଦେଇସାରିଛୁ ଗଭର୍ଣ୍ଣମେଣ୍ଟ ପାଖରେ, ସେଇଟା କନସିଡରେସନରେ ଅଛି। ଆଉ ଏଇଟା ବହୁତ ଶୀଘ୍ର ଆରମ୍ଭ ହେଇଯିବ ବୋଲି ଆମେ ବି ଆଶା କରୁଛୁ। ସେଥିପାଇଁ ୱାର୍କ ଡିପାର୍ଟମେଣ୍ଟ PWDକୁ ବି ମାନେ ଏଇ ଲେଖାଟା ଦେଇଛୁ, ସେମାନେ ବି ଏଗ୍ରିଡ଼ ଅଛନ୍ତି। ପ୍ରପୋଜାଲ୍ ଯେଉଁଟା ଦେଇଛନ୍ତି ଆମକୁ, ପ୍ଲାନିଂଟା ଯେଉଁ ଦେଇଛନ୍ତି, ସେ ପ୍ଲାନିଂଟା ହୁଏତ ଆମେ ଆଉଥରେ ଟିକେ ରିଭ୍ୟୁ କରିବାକୁ ପଡ଼ିବ, କାହିଁକିନା ସେ ପ୍ଲାନିଂ ଯେଉଁ ଦେଇଛନ୍ତି, କ'ଣ ପ୍ଲାନିଂ ଭିତରେ କ'ଣ ଅଛି ଆମେ ଯାଏଁ ଦେଖିନୁ ସେ ପ୍ଲାନିଂଟା। ସେଇଟା ଗଭର୍ଣ୍ଣମେଣ୍ଟ କିନ୍ତୁ ଆପ୍ରୁଭ୍ କରିଦେଇଛି। ଆଉ ସେ ବିଲ୍ଡିଂଟା ହେଇଗଲା ପରେ ହୁଏତ ଯାହା ବି ପେସେଣ୍ଟ ଯେଉଁଟା ଟିକେ ଏକ୍ସଟ୍ରା ଏଇ ଯେଉଁ ତଳେ ପଡ଼ିକି ରହୁଛନ୍ତି, ସେମାନେ ସେଥିରେ ଏକୋମୋଡେଟ୍ ହେଇପାରିବେ। ଆଉ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେତିକି ବି ଅଛି, ଏଇଟା ଏକ୍ସଟେନସନ୍ କରିବା ପାଇଁ ଜାଗା ବି ନାହିଁ। ଯଦି ଆହୁରି କିଛି କ୍ଲିନିକ୍ ଦରକାର, ଅର୍ଥାତ୍ ଆପଣ ବୟସ୍କ ଲୋକଙ୍କ ପାଇଁ କ୍ଲିନିକ୍ ଯେଉଁ ଗୋଟେ ତିଆରି ହେବା କଥା, ତାଙ୍କ ପାଇଁ 10ଟା ବେଡ଼୍ ରହିବା କଥା, କିନ୍ତୁ ସେଇ ଜିନିଷଟା ବି ଆମେ ଏଇ ଭିତରେ କରିବା ପାଇଁ ଅସମ୍ଭବ, କାହିଁକି ଜାଗା ଆଉ ତ ନାହିଁ ଏକ୍ସପାନ୍ସନ୍ କରିବାର।
ରୋଗୀଙ୍କ ସମସ୍ୟା ଦୂର କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି କର୍ତ୍ତୃପକ୍ଷ, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ବୈଶାଖୀ ପାହାଡ଼ ସିଂ, କଳିଙ୍ଗ ଟିଭି।